ହଁ ବେ, ପଳା ପଳା, ମୁଁ ଗରିବ ନୁହେଁ ବେ, ମୁଁ 50 ଟଙ୍କା ତୋଠୁ ନେବିନି, ହେଲା, ପଳା। ମୋତେ କହିଦେଲେ ମୁଁ କେତେ ବଡ଼ ଧନୀ ଲୋକଟା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ମିଷ୍ଟର ବୁଲୁଆ। ମୋ ସାଙ୍ଗ ଏବେ ଜଷ୍ଟ ପଳେଇଗଲା ମୋତେ ଗୋଟେ ଭଲ କଥା କହିକି। ତ ଆକ୍ଚୁଆଲି ମୁଁ ଗରିବ ଥିଲି ଭାବୁଥିଲି, କିନ୍ତୁ ମୁଁ ଭୁଲ ଭାବୁଥିଲି। ମୁଁ କେତେ ବଡ଼ ଧନୀ, ଆପଣ ବି ଚାଲନ୍ତୁ ଭିଡ଼ିଓଟି ଦେଖନ୍ତୁ ଆଉ ଜାଣନ୍ତୁ ଆଉ ମନ ଖୋଲି ହସନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଦେଖନ୍ତୁ, ମୁଁ କେତେ ବଡ଼ ଧନୀ। ହେ ଭଗବାନ, ମୋତେ ଟିକେ ବି ଖୁସି ଦେଲନି, କେତେ ମୋତେ ଗରିବ କରିଦେଲ। ମୋର ଏଇ ଛପର ଘରେ ପାଣି ପଡ଼ୁଛି, କେତେ କଷ୍ଟରେ ମୁଁ ବଞ୍ଚିଛି। ଭଗବାନ, ଟାଟାକୁ ଦେଲ, ବିର୍ଲାକୁ ଦେଲ, ମୋ ବେଳକୁ ଗାଣ୍ଡି ଦେଖେଇଦେଲ। ଶଳା ମାଇକିନା ଯଦି ଗୋଟେ ବାହା ହେଇଥିଲି, ସିଏ ବି ମୋତେ ଛାଡ଼ିକି ପଳେଇଗଲା। ଏକୁଟିଆ ଜୀବନ ବଞ୍ଚିବାକୁ ଇଚ୍ଛା ହେଉନି ଜମା ମନ। କିସ କରିବି, ମୁଁ ସୁସାଇଡ଼୍ କରିଦେବି ବୋଲି ଭାବୁଛି, ହେଲେ ସୁସାଇଡ଼୍ କରିବା ପାଇଁ ସାହସ ବି ହେଉନି। ହତାଶିଆ ହେଇକି ବସିଛି ମୁଁ, କି ଦୁଃଖ ମୋର। ହେ ଭଗବାନ, ମୋତେ ଟିକେ ରକ୍ଷା କର। ଶଳା ମୋର ଭାଗ୍ୟ ପୁରା ଅନ୍ଧାର ପଡ଼ିଗଲାଣି, କେହି ତ ମୋତେ ଟିକେ ଉଦ୍ଧାର କର ରେ। କିସ କରିବି ମୁଁ, ଟଙ୍କା ଗୋଟେ ନାହିଁ, ଘରେ ଭାତ ନାହିଁ, ଲୁଣ ନାହିଁ, ଡାଲି ନାହିଁ, କିଛି ବି ନାହିଁ। କିସ କରିବି, ଖାଇବି କେମିତି? ପଇସା ଗୋଟେ ନାହିଁ। ନେଟ୍ ପ୍ୟାକ୍ ସରିଯାଇଥିଲା, ନେଟ୍ ପ୍ୟାକ୍ଟା ପକେଇଦେଲି ଯାହା ପଇସା ଥିଲା।
ଆବେ ବୁଲୁଆ, ଏଇଠି ଦ୍ୱାର ମୁହଁରେ ଆଁ କରିକି ଅନେଇକି ବସିଛୁ କିସ ପାଇଁ ବେ?
ନାଇଁ ରେ ସାଙ୍ଗ, କିଛି ନାହିଁ।
ହେଁ ବେ, ତୁ କାନ୍ଦୁଛୁ, କିସ ହେଲା?
କି ହବ ଆଉ, ମୋ ଅବସ୍ଥା ଯାହା ଆଉ।
ଅବସ୍ଥା ଯାହା ମାନେ ତୋର କି ଅବସ୍ଥା?
ଆରେ ସାଙ୍ଗ, ତୁ ତ ଜାଣିଛୁ ମୁଁ କେତେ ଗରିବ ଘର ପିଲା, ଖାଇବାକୁ ଟିକେ ପାଉନି, ମୁଁ ବହୁତ କଷ୍ଟରେ ବଞ୍ଚିଛି। ମାଇକିନା ତ ଛାଡ଼ିକି ପଳେଇଗଲା ଛୁଆ ଗୋଟେ ନେଇକି, ପଇସା ନାହିଁ ବୋଲି ମାଇକିନା ଛାଡ଼ି ଚାଲିଗଲା। ମୋ ଭାଗ୍ୟରେ ଆଉ କିସଟା ସୁଖ ଅଛି କହ? ଘରେ ଭାତ ନାହିଁ, ଲୁଣ ନାହିଁ, ଡାଲି ନାହିଁ, ଖାଇବି କିସ, ବଞ୍ଚିବି କେମିତି?
ସତ କଥାରେ ଭାଇ, ମାଇକିନା ଯଦି ପଳେଇଯିବ ପୁରା ଜୀବନଟା ଅନ୍ଧାର ହେଇଯିବ।
ସତ କଥାରେ ଭାଇ, ମାଇକିନା ଛାଡ଼ିକି ପଳେଇଗଲା। ଓହ, ମୁଁ ଗରିବ ବୋଲି ମାଇକିନା ମୋତେ ଛାଡ଼ିକି ପଳେଇଲା, ସବୁ ଦୋଷ ମୋର। ଏମିତି ଜୀବନ ବଞ୍ଚିତେ ଇଚ୍ଛା ନାହିଁ ମୋତେ, ବୁଝିଲୁ? ମୁଁ ଆଜି ପୁରା ଗରିବ ହେଇଯାଇଛି ରେ ସାଙ୍ଗ। କିସ କରିବି, କିଛି ବୁଦ୍ଧି ବାଟ ଦିଶୁନି। ପୁରା ଜୀବନଟା ଅନ୍ଧାର ଅନ୍ଧାର ମୋତେ ଲାଗୁଛି। ଖାଇତେ ନାହିଁନି, ପେଟରେ ମୂଷା ଦୌଡ଼ିଲାଣି।
ଚାଲ ଚାଲ ସାଙ୍ଗ, ତୁ ଖାଇନୁ, ଚାଲ ତତେ ମୁଁ ବାହାରେ ଜଳଖିଆ ଖୁଆଇଦେବି, ଚାଲ।
ରହରେ ଭାଇ, ଭୋକ ସିନା ନାଗୁଛି, କିନ୍ତୁ ମନ ନାହିଁ ଖାଇବାକୁ ଟିକେ ବି। ମନ ହେଉଛି ସୁସାଇଡ଼୍ କରିଦେବାକୁ, କିନ୍ତୁ ସୁସାଇଡ଼୍ କରିବା ପାଇଁ ବି ମୋତେ ସମୟ ହେଉନି କି ମୁଁ ମାନେ ସାହସ କରିପାରୁନି, ମାନେ ମରି ବି ପାରୁନି। ତା ମାନେ କିସ କରିବି କହନା? ସବୁ କ୍ଷେତ୍ରରେ ମୂଳରେ ଗୋଟିଏ କାରଣ, ମୁଁ ଗରିବ। ମୁଁ ଆଜି ଗରିବ, ତେଣୁ ସବୁ ଏଇ ପ୍ରୋବ୍ଲେମ୍ ରହୁଛି।
କି କଥା କହୁଛୁ କର୍ଣ୍ଣ, ତୁ ଗରିବ ଏମିତି କି କଥା କହୁଛୁ? ତୁ କାହିଁକି ଗରିବ କହିଲୁ? ଭଲ ତ ଇନକମ୍ କରୁଥିଲୁ, ଭଲ ଦି ପଇସା ରୋଜଗାର କରୁଥିଲୁ, ତୁ ରଖିଲୁନି ପଇସା ବୋଲି ଆଜି ହଇରାଣ ହେଲୁ, ମରିଗଲୁ, ଆଜି ଗରିବ ହେଲୁ।
ହଁ, ସେଟା ତ ଠିକ୍ କହିଛୁ ସାଙ୍ଗ, କିସ କରିବି, ହେଇ ତ ଯାଇଛି ଆଉ।
ସେଟା ଭଲ ଇନକମ୍ କରୁଥିଲୁ, ବାହା ହେଲୁ, ଲୋନ୍ କରିକି ବାହା ହେଲୁ, ଦେଖିଲା ବେଳକୁ ମାଇକିନା ଛାଡ଼ିକି ପଳେଇଲା, ଲୋନ୍ଟା ତୋର ବର୍ବାଦ ହେଇଗଲା।
ହଁ ରେ ସାଙ୍ଗ, ଲୋନ୍ ପଇସା ବି ମୁଁ ଦେଇପାରୁନି ନା ପରା। ଲୋନ୍ ବାଲା କାଲି ମୋ ଘରକୁ ଆସିଥିଲେ, କୁଟା ଘର ଦେଖି ତାଙ୍କୁ ବି ନାଜ ମାଡ଼ିଲା ମୋତେ ପଇସା ମାଗିତେ, ପଳେଇଗଲେ ସିଧା। ସବୁ କ୍ଷେତ୍ରରେ ମୁଁ ଆଜି ଗରିବ, ମୁଁ ଆଜି ଗରିବ ବୋଲି ସବୁ ଏରକମ ହେଉଛି। ମୁଁ ଶଳା ଆଜି ଗରିବ ହେଇଗଲି ପୁରା।
ହଉ ସାଙ୍ଗ, ଠିକ୍ ଅଛି, ତୁ ମୋତେ କହ, ତୁ କାହିଁକି ଆଜି ଗରିବ କହ। ତୋ ନିଜ ପାଇଁ ତୁ ଗରିବ, ତେଣୁ ତୁ କାହିଁକି ଗରିବ ଆଜି ମୋତେ କହ। ତୁ ଦେଖିବା ତୁ ଜାଣିପାରୁଛୁ କି ନାହିଁ ତୁ ଗରିବ ବୋଲି, ଗରିବ କେମିତି ହେଲୁ ସାର୍ ତୁ ନିଜେ ଜାଣିଛୁ କି ନାହିଁ ମୁଁ ଆଗେ ଦେଖିବି, ତାପରେ ମୁଁ ତତେ ଗୋଟେ ଭଲ କଥା କହିବି।
ହଁ ରେ ସାଙ୍ଗ, ମୁଁ ନିଜେ ବୁଝିପାରୁଛି, ମୁଁ ମୋ ନିଜ ପାଇଁ ହିଁ ଆଜି ଗରିବ ହେଲି।
କାହିଁକି ତୁ ଗରିବ ହେଲୁ କହ ମୋତେ ଟିକେ, ଆମ ଦର୍ଶକ ବନ୍ଧୁମାନେ ବି ଜାଣନ୍ତୁ କାହିଁକି ତୁ ଗରିବ ହେଲୁ।
ହଁ, କହୁଛି ମୁଁ କାହିଁକି ଆଜି ଗରିବ। ଦେଖ, ପ୍ରଥମ କଥା ହେଉଛି ଫୋନ୍ପେ, ପେଟିଏମ୍, ଗୁଗୁଲ୍ ପେ ଡାଉନଲୋଡ଼୍ କରିଲି। ସକାଳୁ ସକାଳୁ 2 GB data ସାରିଦେଇ ପୁଣି ଡାଟା ପ୍ୟାକ୍ ଅଧିକା ପକେଇଦେଲି, ପଇସା ଅଛି ପକେଇଦେଲି। ଆଉ ମୁଁ ତ ଜାଣିଛୁ ଭାରି ଦାନୀ ପିଲାଟା, ଯାହାକୁ ଯାହା ଦେଲି ଆଉ ମାଗି ପାରୁନି, ମୋତେ ଖରାପ ଲାଗୁଛି ମାଗିତେ। ଚା ପିଇବା ଅଭ୍ୟାସ, 10 ଟଙ୍କା ହିସାବରେ 4 କପ୍କୁ 40 ଟଙ୍କା ଡେଲି ମୁଁ ପିଇଯାଉଛି, କେଉଁଠି ପଇସା ରହିବ କହିଲୁ? ତେଣୁ ମୁଁ ଆଜି ଗରିବ, ବହୁତ କଷ୍ଟ ଲାଗୁଛି ମୋତେ। ଆଜି ପଇସା ନାହିଁ ମୋ ପାଖରେ ଗୋଟେ ବି, ସବୁ ପଇସା ସରିଗଲା। ଅବଶ୍ୟ ମୋବାଇଲରେ ନେଟ୍ ପ୍ୟାକ୍ଟା ଆଜି ମାସେ ପାଇଁ ପକେଇ ଦେଇଛି ଯାହା ପଇସା ଥିଲା।
ଶଳା ବେଧୁଆ ଶଳା, ଶଳା ଖାଇତେ ପଇସା ନାଇଁନି, ମୋବାଇଲରେ ନେଟ୍ ପ୍ୟାକ୍ ପକେଇ ଦେଉଛି। ତୁ ଗରିବ ହବୁନି କିଏ ହବ? ଗାଣ୍ଡି ମରେଇବୁର ନା।
ତୁ ମୋ ସାଙ୍ଗ ନା, ତୁ ମୋତେ ଏମିତି କହୁଛୁ? ଜାଣିଛୁ ତ ମୁଁ ଟିକେ ନେଟ୍ ପାଗଳାଟା, ଆଉ ଟିକେ ପକେଇ ଦେଉଛି ନେଟ୍ ଫେଟ୍, ମୋବାଇଲ ପାଗଳାଟା ଟିକେ, ଆଉ କିସ କରିବି, ମୋର ସେଇଟା ଗୋଟେ କମଜୋରି। ଆଉ ପକେଇଦେଲି, ମାଇକିନା ଛାଡ଼ି ଚାଲିଗଲା। କିସ କରିବି? ମୁଁ ଯାଉଛି ମରିଯିବି।
ତୁ ସତ କହୁଛୁ, ତୁ ମରିଯିବୁ?
ହଁ ଭାଇ, ଏ ଜୀବନ ଆଉ ରଖିବାକୁ ଇଚ୍ଛା ନାହିଁ। ମୋ ଘର ଦ୍ୱାର ତତେ ଲାଗିଲା। ଯାଉଛି ଆଜି ଟ୍ରେନରେ, ଟ୍ରେନ୍ ଯାଉଥିବ, ଟ୍ରେନ୍ ରେଳ ଲାଇନରେ ଶୋଇଯିବି। ଟ୍ରେନ୍ ଆସିବ, ମାଡ଼ିଦେବ ମୋତେ, ଏକାଥରେ ମରିଯିବି, ଥରକରେ ମରିଯିବି। ଆଉ ଏମିତି ଡେଲି ଡେଲି ଟିକେ ଟିକେ ଭୋକରେ ଉପାସରେ ମରିବା ଅପେକ୍ଷା ଡାଇରେକ୍ଟ ଯାଇକି ଟ୍ରେନ୍ ତଳେ ହେଇକି ମରିଯିବି।
ହଉ, ତୋ ଭାଗ୍ୟ, ତୁ ତୋର ମରିବୁ କି ବଞ୍ଚିବୁ ସେଟା ମୁଁ ଆଉ କେମିତି କହିବି? ତ ଯାହା ଇଚ୍ଛା ତୁ କର, ମୁଁ ତାହେଲେ ଯାଏ, ପଳାଏ ଆଉ।
ଆଉ ସାଙ୍ଗ, 20 ଟଙ୍କା ମୋତେ ଦେ ନା, ଟିକେ ଆଳୁଚପ ସିଙ୍ଗଡ଼ା ଖାଇଦେବି।
ଆବେ, ତୁ ପୁରା ମରିବୁ କହୁଛୁ?
ଆବେ, ଆଉ କି ଉପାସରେ ମରିବି ନା?
ଶଳା ହାରାମି, 20 ଟଙ୍କା ମୋତେ ମାଗିଲା, କେବେ ଦେବି ବେ ତାକୁ? ମୁଁ ତାକୁ କେମିତି ଦେବି? ସେ ଜାଣିବ ନିଜେ ଶଳା ଭୁଲ କରିକି ନିଜେ ଆଜି ଗରିବ ହେଇଛି, ମୁଁ ତାକୁ ଦେବି? ଦେଇ ହେବନି କିଛି। କିନ୍ତୁ ମୋତେ ଗୋଟେ ଆଇଡ଼ିଆ କରତେ ପଡ଼ିବ, ତାଠୁ କେମିତି ଛୁଟକାରା ପାଇବି ଗୋଟେ ଆଇଡ଼ିଆ କରତେ ହେବ। ଆଇଡ଼ିଆ।
ଆରେ ସାଙ୍ଗ, କିସ ଭାବୁଛୁ? 20 ଟଙ୍କା ଦେ।
ଆରେ ଶୁଣ, ତୁ ଗରିବ ବୋଲି ମୋତେ 20 ଟଙ୍କା ମାଗୁଛୁ?
ହଁ ପରା, ମୁଁ ଗରିବ ବୋଲି ତୋତେ 20 ଟଙ୍କା ମାଗୁଛି। ଯଦି ପଇସା ପତ୍ର ମୋ ପାଖରେ ଥାନ୍ତା, ତୋତେ ମୁଁ ମାଗିଥାନ୍ତି ନା? ଦେ ଦେ ଦେ, 20 ଟଙ୍କା ଦେ।
ରହ, ଛୋଟ ଲୋକ ଭଳିଆ କଥାବାର୍ତ୍ତା କରିବୁନି ମୋ ସାଙ୍ଗରେ। ତୁ ଆଗେ ରହ, ମୋ କଥା ଶୁଣି ସାର, ତାପରେ ତୁ ନିଜେ ଜାଣିପାରିବୁ ତୁ ଗରିବ କି ଗରିବ ନୁହଁ।
ଆବେ, ମୁଁ ତ ଜାଣିଛି ମୁଁ ଗରିବ ବୋଲି।
ତତେ ଆଉ ଟିକେ ଆଗରୁ କହିଥିଲି ନା ଗୋଟେ ଭଲ କଥାଟେ କହିବି?
ହଁ, କହିଥିଲୁ ତ, କହିଲୁନି ତ କାଇଁ?
ସେଇଟା ମୁଁ ଏବେ କହିବି, ହେଲା? ମନ ଦେଇକି ଶୁଣିବୁ।
ଆବେ ରହ, ଭୋକ ନାଗୁଛି, ଏଇନା କଥା ମନ ଦେଇକି ଶୁଣି ହେବ ନା? କାମ କର, 20 ଟଙ୍କା ଦେ ମୋତେ, ମୁଁ ତ ଚପ୍ ସିଙ୍ଗଡ଼ା ଖାଇ ଦେଇକି ଆସେ, ତାପରେ ତୁ ମୋତେ ଯେତେ ଭଲ କଥା କହିବୁ ମୁଁ ଶୁଣିବି।
ନା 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 ନା, ମୁଁ 20 ଟଙ୍କା ଆଗେ ଦେବିନି। ଆଗେ ମୋ କଥା ଶୁଣି ସାରିବୁ ଭଲ କଥା, ତାପରେ ତୁ 20 ଟଙ୍କା ନେବୁ କି ନ ନେବୁ ସେଇଟା ତୋ ଉପରେ ତୁ ଡିସାଇଡ୍ କରିବୁ।
ହଉ ତାହେଲେ କହ, ମୋ ପେଟରେ ମୂଷା ଦୌଡ଼ିଲାଣି, ଆଉ ଟିକେ ପରେ ହାତୀ ବି ଦୌଡ଼ିବ।
ହଁ, ହାତୀ ଦୌଡ଼ୁ, ମେଞ୍ଚେ ଖାଇବୁ। 50 ଟଙ୍କା ଦେବି ତତେ।
ହଉ ତାହେଲେ ଠିକ୍ ଅଛି, ସତ କହୁଛୁ ତ 50 ଟଙ୍କା ଦେବୁ? ମୋ ରାଣ ଖା।
ଆରେ ଦେବି ପରା କହିଲି।
ହଉ ହଉ, ତାହେଲେ ଭଲ କଥାଟା କହ, ମୁଁ ଶୁଣେ ଟିକେ। ମୁଁ ମନ ଦେଇକି ଭଲ କଥାଟା ତୋର ଶୁଣିବି, ମୋତେ 50 ଟଙ୍କା ଦେବୁ, ହେଲା?
ହଉ ଠିକ୍ ଅଛି, ମୁଁ 50 ଟଙ୍କା ତତେ ଦେବି।
ତାହେଲେ କହ ଭଲ କଥାଟା, ଆଉ ଡେରି କରନି।
ହଉ ଶୁଣ, ତୁ ମୋ ସାଙ୍ଗ, ତତେ ମୁଁ ଗୋଟେ ଏତେ ବଢ଼ିଆ କଥାଟେ କହିବି, ତୁ ନିଜେ ଜାଣିପାରିବୁ ତୁ କିସ।
ହଁ ହଁ, କହ କହ, ପଏଣ୍ଟକୁ ଆ ଜଲ୍ଦି।
ଶୁଣ ସାଙ୍ଗ, ତୁ ନିଜେ ଭାବୁଛୁ ନା ତୁ ବହୁତ ଗରିବ ବୋଲି? ଏଇଟା ସବୁ ତୁ ଭୁଲ ଭାବୁଛୁ।
ହଁ କି? କେମିତି ମୁଁ ଭୁଲ ଭାବୁଛି ମୁଁ ନିଜେ ଗରିବ ବୋଲି? ମୋ ଘରେ ପଇସା ପତ୍ର ନାହିଁ, ମୁଁ ଜାଣିଛି ମୁଁ ନିଜେ ଗରିବ। ତୁ କହୁଛୁ ମୁଁ ଗରିବ ନୁହଁ ବୋଲି ନା?
ହଁ, ମୁଁ ସେଇଟା କହୁଛି, ତୁ ଏବେ ଠିକ ବୁଝିପାରିଲୁ। ମୁଁ କହୁଛି ତୁ ଜମା ବି ଗରିବ ନୁହଁ, ବୁଝିଲୁ?
କିରେ, କେମିତି କେମିତି ମୁଁ ଗରିବ ନୁହଁ?
ଦେଖ, ମୁଁ ତତେ ବୁଝେଇ ଦଉଛି, ମନ ଦେଇକି ଶୁଣ। ତୁ ଗୋଟେ ମଣିଷ ପିଲା, ପିଲାକୁ ନୁହେଁ, ମଣିଷ ଛୁଆ, ଛୁଆ କି ନୁହଁ?
ହଁ, ମୁଁ ଗୋଟେ ମଣିଷ।
ଆଉ ତାହେଲେ ଯେ ମଣିଷ କେବେ ଗରିବ ହେଇନଥାଏ, ମନେ ରଖିଥା। ତୋର ବ୍ରେନ୍ ଗୋଟେ ଅଛି ନା ନାହିଁ? ଗୋଟେ ବ୍ରେନ୍ ନିହାତି ଅଛି। ଆଉ ସେ ବ୍ରେନ୍ର ଦାମ କେତେ କହନା? 5 କୋଟି। 5 କୋଟି, ଭାବିପାରୁଛୁ ତ?
କି କହୁ, ମୋ ବ୍ରେନ୍ ଦାମ 5 କୋଟି ହେବ?
ହଁ, ମୁଁ କି ମିଛ କହୁଛି? ଯା ଡାକ୍ତର ଫାକ୍ତର ମାନଙ୍କୁ ପଚାର, ବ୍ରେନ୍ ଦାମ କେତେ ପଚାରିବୁ, କହିବୁ 5 କୋଟି କହିବେ ସେମାନେ, ଆହୁରି ବେଶୀ କହିବେ।
ଆଚ୍ଛା, ତାପରେ?
ତାପରେ ତୋର କେତେଟା ଆଖି? ଦୁଇଟା ଆଖି ଅଛି। ମାନେ ଦୁଇଟା ଆଖି, ଗୋଟେ ଆଖିକୁ 2 ଲକ୍ଷ ଲେଖା, 4 ଲକ୍ଷ। ସବୁ ଦାନ୍ତ ଗୁଡ଼ା ଅଛି, ଯେତେ ଦାନ୍ତ ସବୁ 15,000, 20,000 ପାଖାପାଖି ହେଇଯିବ, ବୁଝିଲୁ? ଆଉ ତୋର ଯୋଉ ହୃଦୟ ଅଛି, ହୃଦୟ ଦାମ 50 ଲକ୍ଷ ପାଖାପାଖି ହେଇଯିବ।
କି କହୁ, ମୋର ତ ହୃଦୟଟା ଭଙ୍ଗା ହୃଦୟଟା, ମାଇକିନା ଭାଙ୍ଗି ଦେଇକି ପଳେଇଛି, ସେଟା 50 ଲକ୍ଷ ହବ?
ହଁ ବେ, ଭଙ୍ଗା ହୃଦୟ ତ ବେଶୀ ଦାମରେ ବିକ୍ରି ହବ, କୋଟିଏ ପହଞ୍ଚିଯିବ ଦେଖିବୁ। ଭଙ୍ଗା ହୃଦୟର ରେଟ୍ ହେଉଛି କୋଟିଏ।
ହଁ ନାକି?
ହଁ ବେ, ଶୁଣ, ଆହୁରି ଶୁଣ। ଆଉ ହୃତ୍ପିଣ୍ଡ ଅଛି, ହେଲା? ସେଟା ଗୋଟେ ହୃତ୍ପିଣ୍ଡଟା କେତେ ଦାମ ଜାଣିଛୁ? 8 କୋଟି। ଲିଭର 5 କୋଟି, ଆଉ ପେଟ 50,000, ଦୁଇଟା କିଡ଼ନୀ 4 କୋଟି, ବ୍ୟାକବୋନ୍ 8 କୋଟି।
ହେ ଭାଇ, ଏତେ ଦାମିକିଆ ଦାମିକିଆ ଜିନିଷ ମୋ ପାଖରେ ଅଛି?
ଆଉ ଏତେ ଦାମର ଜିନିଷ ଅଛି, ତୁ କହୁଛୁ ତୁ ଗରିବ? ହେଁ, କାହିଁ ମିଛ କଥା ଗୁଡ଼ା କହୁଛୁ କହନା ମତେ? ମତେ ତୁ 50 ଟଙ୍କା ନେଇକି ତୁ ଯାଇକି ବାହାରେ ଖାଇବୁ, ସେଟା ଦେଖିବୁ। ଧନୀ ପିଲାଟା ତୁ, ମୋଠୁ 50 ଟଙ୍କା ମାଗୁଛୁ ଭିକାରୀ ରକମ। ତୁ ଗରିବ ନୁହେଁ ବେ, ତୁ ହଉଛୁ ଗୋଟେ ଚଲତା ଫିରତା 31 କୋଟିର ମାଲିକ, ବୁଝିଲୁ?
ଏ ଶଳା, ମୁଁ ତ ଟିକେ ବି ନଲେଜ ନଥିଲା ମୁଁ 31 କୋଟିର ମାଲିକ।
ହଁ ହଁ, ତୁ 31 କୋଟିର ମାଲିକ। ସବୁଗା ମିଶା ନା, ଯେତିକି ଯେତିକି ଟଙ୍କା କହିଲି ମିଶା, 31 କୋଟି ପାଖାପାଖି ହେଇଯାଉଛି। ବେଶୀ ହବ, କମ ହବନି। ତୁ 31 କୋଟିର ମାଲିକ, ବୁଝିଲୁ? ତୁ ମତେ 50 ଟଙ୍କା ମାଗୁଛୁ, ଭିକାରୀ ଶଳା।
ନା ବେ, ମୁଁ ଶଳା ଧନୀ ବେ। ମୁଁ ତୋତେ 50 ଟଙ୍କା ମାଗିବି କି ସବେ? ତୋତେ ମୁଁ ଦେବି, ରହ, ମୁଁ ତୋତେ ଦେବି। ମୁଁ ଭିକାରୀ ନୁହଁ ବ ତୋ ରକମ। ମୁଁ ତୋତେ 50 ଟଙ୍କା ମାଗିବି? ଭାତ, ମୋର ଦରକାର ନେବେ 50 ଟଙ୍କା, ପଳା।
ହଉ ହଉ, ମୁଁ ଯାଉଛି ଯାଉଛି। ଯା ଶଳା, ୟାକୁ 50 ଟଙ୍କା ଦେବାରୁ ମୁଁ ବଞ୍ଚିଗଲି।